ସୁପ୍ରଭାତ ପିଲାମାନେ। ତୁମ ଭୂଗୋଳ ବହିର ଅଧୁରା ଥିବା ବିଷୟକୁ ପୁନର୍ବାର ଆଲୋଚନା କରିବା ପାଇଁ ଏହି ପିରିୟଡ଼ରେ ମୁଁ ଆସିଯାଇଛି। ତୁମେମାନେ ପୁନର୍ବାର ତୁମର ଭୂଗୋଳ ବହିକି ବାହାର କର ଏବଂ ବାକି ଥିବା ପ୍ରସଙ୍ଗକୁ ପଢ଼ିବାକୁ ଆମେ ଆରମ୍ଭ କରିବା। ତୁମେ ମାନେ ତୁମ ବହି ଦେଖ, ମୁଁ ଯାହା ପଢ଼ଉଛି ତାହାକୁ ମୋ କଥା ସହିତ ମେଳ କର। ସେ ଚିତ୍ରକୁ ମଧ୍ୟ ଦେଖିବ, ଲେଖାକୁ ଦେଖିବ, ସାର୍ କ'ଣ କହୁଛନ୍ତି ତାକୁ ମନ ଧ୍ୟାନ ଦେଇ ଶୁଣିବ। ଏହା ହେଲା ତୁମମାନଙ୍କର ମୋର ନିର୍ଦ୍ଦେଶ। ଏବେ ଆରମ୍ଭ କରୁଛି ସେଇ ଅଧୁରା ଥିବା ପ୍ରସଙ୍ଗର। ପ୍ରସଙ୍ଗ ଥିଲା ଆମ ପରିବେଶ, ତାହାକୁ କାଲି ତୁମମାନଙ୍କୁ କହିଛି କିଛି ଅଂଶରେ, ଆଜି କିଛି ଅଂଶ ବାକି ରହିଯାଇଛି, ତାହାକୁ ତୁମମାନଙ୍କୁ ଆଜି କହିଛି। ଆଜି ପଢ଼ିବା ପରିସଂସ୍ଥା କ'ଣ। ପରିସଂସ୍ଥା କ'ଣ, ଏଇଠାରୁ ମୁଁ କାଲି ଅଧିବେଶନକୁ ରଖିଥିଲି, ପୁନର୍ବାର ଯେଉଁଠାରୁ ଅଧିବେଶନ ରଖିଥିଲି ପୁନର୍ବାର ସେଇଠାରୁ ଆରମ୍ଭ କରୁଛି। ପରିସଂସ୍ଥା କ'ଣ, ମୁଁ ଟିକେ ଆଉ ଏଇ ଭୂଗୋଳ ବହିକି ବା ଲେଖାଥିବା ଛବିକୁ ଲେଖାକୁ ମୁଁ ଟିକେ ଅଲଗା ପ୍ରକାର ଏଡ଼ିଟିଂ କରିଦେଇଛି। ତୁମେ ମାନେ ବ୍ୟସ୍ତ ହେବାର କୌଣସି ଆବଶ୍ୟକ ନାହିଁ। ଦେଖ ପିଲାମାନେ, ଏଡ଼ିଟିଂ କଲା ପରେ ଏହିପରି ଦେଖାହେଉଛି। ତୁମେମାନେ ତାକୁ ଦେଖିବ। ପରିସଂସ୍ଥା ଏବେ ମୁଁ ପଢ଼ିବା ଆରମ୍ଭ କରୁଛି। ପରିସଂସ୍ଥା କ'ଣ? ଛୋଟିଆ ପୁନର୍ବାର ସେଇଭଳି ପଙ୍କ୍ତିଟି, ଯେପରି ଆରଥରକ ରଜତ ଓ ସାଙ୍ଗମାନେ ସକାଳୁ ସକାଳୁ ପଳେଇ ଆସିଥିଲେ, ମାନେ ବିଦ୍ୟାଳୟ ଆରମ୍ଭ ସମୟ ପୂର୍ବରୁ ପଳେଇ ଆସି ଖେଳ ପଡ଼ିଆରେ ଖେଳିବେ ବୋଲି ତାଙ୍କର ଆଗ୍ରହ ଥିଲା। ସେଇଭଳି ଯେମିତି ପଙ୍କ୍ତିଟି ଶୁଣେଇଥିଲି, ଉକ୍ତିଟି ଶୁଣେଇଥିଲି, ପୁନର୍ବାର ସେଇଭଳି ଏକ ଉକ୍ତି ଶୁଣାଉଛି। ସେଇ ଉକ୍ତିରୁ କିଛି ଆମେ ବୁଝିପାରିବା। ଉକ୍ତିଟି ହେଲା, ଥରେ ରଜତଙ୍କ ସ୍କୁଲରେ ଜାତୀୟ ସମର ଶିକ୍ଷାର୍ଥୀ ଶିବିର ଆୟୋଜିତ ହେଲା। ସେଥିରେ ଦେଶର ବିଭିନ୍ନ ପ୍ରାନ୍ତର ପିଲାମାନେ ସେମାନଙ୍କ ଅଞ୍ଚଳ ବିଷୟରେ କହୁଥିଲେ। ସେଇ ଜେସି କେରଳର ଝିଅ, ସେ ତାଙ୍କ ରାଜ୍ୟରେ ହେଉଥିବା ପ୍ରବଳ ବର୍ଷା ସମ୍ବନ୍ଧରେ କହିଲା। ସେଠାରେ ଚିର ସବୁଜ ଭୂମି, ବିସ୍ତୀର୍ଣ୍ଣ ନଡ଼ିଆ ବଗିଚା ଆଡ଼େ ବୁଲି ଆସିବାକୁ ସମସ୍ତଙ୍କୁ ନିମନ୍ତ୍ରଣ କଲା। ଉକ୍ତିଟି ହେଲା, ରଜତ ଯେଉଁ ବିଦ୍ୟାଳୟରେ ପାଠ ପଢ଼େ ବା ସ୍କୁଲରେ ପାଠ ପଢ଼େ, ସେଠାରେ ଦିନେ ବାର୍ଷିକ ଉତ୍ସବ ବା ତାଙ୍କର ବିଦ୍ୟାଳୟରେ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ, ଯାହାକୁ ଆମେ NCC କହିଥାଉ, NCC guide, ସେଇପରି ଏକ ଶିବିର ଆୟୋଜନ ହୋଇଥିଲା। ଏହା ଏହି ଆୟୋଜନରେ, ଯାହା ସମର ଶିକ୍ଷାର୍ଥୀ ଶିବିର ଆୟୋଜନରେ ବିଭିନ୍ନ ପ୍ରାନ୍ତରୁ, ବିଭିନ୍ନ ରାଜ୍ୟରୁ ଛାତ୍ରଛାତ୍ରୀମାନେ ଆସିଥିଲେ। ସେଥିରେ ଦେଶର ବିଭିନ୍ନ ଅଞ୍ଚଳରୁ ଆସିଥିଲା ମଧ୍ୟରେ କେରଳରୁ ଜଣେ ଛାତ୍ରୀ ଆସିଥିଲା, ଯାହାର ନାମ ହେଲା କେସି ଜେସି, ସରି ଜେସି। ଜେସି ଯେତେବେଳେ ଆସିଥିଲା, କେରଳର ଝିଅ, ସେ ତାଙ୍କ ରାଜ୍ୟ ବିଷୟରେ କହିଲା। ତାଙ୍କ ରାଜ୍ୟରେ କ'ଣ କ'ଣ ସମସ୍ୟା ଅଛି, ବର୍ଷାର କ'ଣ, ଏଇସବୁ ବିଭିନ୍ନ ସମସ୍ୟା ଭାବରେ କହିଲା। ସେ ସମସ୍ୟା ଭିତରେ କହୁ କହୁ କହିଦେଲା ଯେ ଆମ ରାଜ୍ୟରେ ଏତେ ଅତ୍ୟଧିକ ବର୍ଷା ହୁଏ ଯେ ଯାହାଦ୍ୱାରା ସେଠାକାର ଚିର ସବୁଜ ଭୂମି, ବିସ୍ତୀର୍ଣ୍ଣ ନଡ଼ିଆ ବଗିଚା ଆଡ଼େ ବୁଲି ଆସିବାକୁ ସମସ୍ତଙ୍କୁ ନିମନ୍ତ୍ରଣ କଲା। ଯେହେତୁ ଅତ୍ୟଧିକ ବର୍ଷା ସେ ସ୍ଥାନରେ ହୁଏ କେରଳରେ, ସେଠାରେ ଅତ୍ୟଧିକ ନଡ଼ିଆ ଗଛ ଓ ସେଠାକାର ପରିବେଶ ଚିର ହରିତ ବା ସଦା ସର୍ବଦା ସବୁଜ ରଙ୍ଗ ଦେଖାଯାଏ। ଯେତେ ସବୁଜ ରଙ୍ଗ ଗଛପତ୍ର ଦେଖାଯିବ, ସେତେ ଆମକୁ ଆନନ୍ଦ ଲାଗିବ। ସେଇ ଆନନ୍ଦକୁ ଉପଭୋଗ କରିବା ନିମନ୍ତେ ଅନ୍ୟ ପିଲାମାନଙ୍କୁ ବା ଅନ୍ୟ ରାଜ୍ୟରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କୁ ଜେସି ନିମନ୍ତ୍ରଣ କଲା। ତୁମେମାନଙ୍କୁ ମୋର ନିମନ୍ତ୍ରଣ ଯେ ତୁମେ ଆମ ରାଜ୍ୟକୁ ଯାଇ ବୁଲି ଆସ। ଆମର ଅତ୍ୟଧିକ ବର୍ଷା ହୁଏ, ଯାହାଦ୍ୱାରା କି ଗଛ ଗୁଡ଼ିକ ସବୁଜ ବର୍ଣ୍ଣ ଉପରେ ଭାବରେ ସେମାନଙ୍କର ଦେଖାଯାଇଥାଏ, ସବୁଜ ଦେଖାଯାଇଥାନ୍ତି। ଏହିପରି ଭାବରେ ଜେସି କେରଳର ଝିଅ କହିଲା। ତାପରେ ଆଉ ଜଣେ, ମୁଁ ଆଗରୁ ଆସିଛି, ବିଭିନ୍ନ ଦେଶର ବିଭିନ୍ନ ପ୍ରାନ୍ତରୁ, ବିଭିନ୍ନ ରାଜ୍ୟରୁ ଆସିଥାନ୍ତି ବିଭିନ୍ନ ଛାତ୍ରଛାତ୍ରୀ। ସେଇଭଳି ରାଜସ୍ଥାନର ଜୟସଲମେରରୁ ଆସିଥିବା ହୀରା କହିଲା। ରାଜସ୍ଥାନରୁ କିଏ ଆସିଥିଲେ? ଜୟସଲମେରରୁ ଆସିଥିବା ହୀରା କହିଲା, ଆମେ ଆଦୌ ବର୍ଷା ପାଉନଥାଉ। ଆମର ଚାରିଆଡ଼େ ଖାଲି ବାଲି ଓ ଛୋଟ ଛୋଟ କଣ୍ଟାବୁଦା। ତୁମ ଆଖି ଯେଉଁ ପର୍ଯ୍ୟନ୍ତ ଦେଖିପାରିବ, ତୁମେ ଏହା ହିଁ ଦେଖିବ। ତୁମ ଅଞ୍ଚଳରେ କିନ୍ତୁ ଓଟ ଦେଖିବା ମିଳନ୍ତି। ରଜତ ମଝିରେ କହି ପକାଇଲା, ଖାଲି ଓଟ ନୁହେଁ, ଆମ ମରୁଭୂମିରେ ସାପ, ବିଭିନ୍ନ ସରୀସୃପ, ଅନ୍ୟାନ୍ୟ କୀଟପତଙ୍ଗ ଦେଖିବାକୁ ମିଳନ୍ତି। ଜେସି କହିସାରିଲା ପରେ ରାଜସ୍ଥାନରୁ ଜୟସାଲମେରରୁ ଆସିଛନ୍ତି ଆଉ ଜଣେ ଛାତ୍ର, ଯାହାର ନାମ ହେଲା ହୀରା। ହୀରା କହିଲା କ'ଣ? ଆମ କେରଳରେ ଯେପରି ଅତ୍ୟଧିକ ବର୍ଷା ହୁଏ, ଯାହାଦ୍ୱାରା କି ସବୁଜ ବର୍ଣ୍ଣାଳୀ ଦେଖା ହୋଇଥାଏ ବା ଗଛର ଲତା ସବୁଜ ଦେଖାଯାଆନ୍ତି, କିନ୍ତୁ ଆମର ତାହାର ବିପରୀତ। ଆମେ ଏଇ ଭାରତ ଦେଶର ଆଉ ଏକ ପ୍ରାନ୍ତରୁ ଆସିଛୁ, ଆଉ ଏକ ରାଜ୍ୟରେ ଆସିଛୁ, କିନ୍ତୁ କେରଳ ଭଳି ଆମ ସେଠାରେ କେବେ ବର୍ଷା ହୁଏ ନାହିଁ। କିଏ କହିଲେ? ହୀରା କହିଲା। ଆମର ଚାରିଆଡ଼େ ଖାଲି ବାଲି ଓ ଛୋଟ ଛୋଟ କଣ୍ଟାବୁଦା। ଆମେ ଯୁଆଡ଼ୁ ଚାହିଁବୁ ଖାଲି ବାଲି, ଖାଲି ବାଲି, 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 ବାଲି ଓ କଣ୍ଟାବୁଦା ଆମକୁ ଦେଖିବାକୁ ମିଳିଥାଏ। ତୁମ ଆଖି ଯେପର୍ଯ୍ୟନ୍ତ ପାଇବ ଖାଲି ବାଲି ଦେଖିବ ଓ ଠାଏ ଠାଏ କଣ୍ଟାବୁଦା ଦେଖିବାକୁ ଆମକୁ ମିଳିବ। ତୁମେ ଏହା ହିଁ ଦେଖିବ। ହୀରାଙ୍କ କଥା ନ ସରୁରୁ ତାପରେ ଆଉ କ'ଣ କହିଲା? କିନ୍ତୁ ସେ ଜାଗାରେ ଓଟ ଆମକୁ ଦେଖିବାକୁ ମିଳେ, ଆମର ସେଠାରେ ଓଟ ଦେଖାଯାଆନ୍ତି। ଏକଥା କିଏ କହିଲେ? ରଜତ କହି ପକେଇଲା। ଯେତେବେଳେ ହୀରାର କଥା, ବାଲି, ତାଙ୍କ ରାଜ୍ୟର ତାଙ୍କ ପରିବେଶର କଥା କହୁଛି, ସେହି ସମୟରେ ରଜତ କହିପାରିଲା, ଖାଲି ବାଲି ନୁହେଁ, ଖାଲି କଣ୍ଟା ନୁହେଁ, ତା ମଧ୍ୟରେ ମଧ୍ୟ ତୁମ ଅଞ୍ଚଳରେ ଓଟ ଦେଖିବାକୁ ମିଳନ୍ତି। ହୀରା କହି ପକାଇଲା, ଖାଲି ଓଟ ନୁହେଁ, ଆମର ମରୁଭୂମିରେ ସାପ, ବିଭିନ୍ନ ସରୀସୃପ, ଅନ୍ୟାନ୍ୟ କୀଟପତଙ୍ଗ। ଆଉ କ'ଣ କହିଲା ହୀରା? କହିଲା, ନାଇଁ ନାଇଁ ରଜତ, ତମେ ଯାହା କହୁଛ ସେ ଠିକ୍, କିନ୍ତୁ ଆହୁରି ଖାଲି ଓଟ ନୁହଁ, ଏହାପରେ ବି ବିଭିନ୍ନ ପ୍ରକାର ସାପ, ସରୀସୃପ ଜାତୀୟ ପ୍ରାଣୀ, କୀଟପତଙ୍ଗ ଆମ ଅଞ୍ଚଳରେ ଦେଖିବାକୁ ମିଳେ। କିଏ କହିଲା? ହୀରା କହିଲା। ଦେଖୁତା, ଆମରି ଗୋଟିଏ ଦେଶ, କିନ୍ତୁ ତା ଭିତରେ ଅନେକ ରାଜ୍ୟ, ଅନେକ ରାଜ୍ୟର ଭାଷାଭାଷୀ ଭିନ୍ନତା ଆମେ ଆଗରୁ ଜାଣିଥିଲ, କିନ୍ତୁ ତା ଭିତରେ ବି ପରିବେଶ ଭିନ୍ନତା ପରିଲକ୍ଷିତ ହେଉଛି। ଏବେ ରଜତ ଆଶ୍ଚର୍ଯ୍ୟ ହୋଇ ଭାବିଲା, ଅଞ୍ଚଳରୁ ଅଞ୍ଚଳକୁ ବୃକ୍ଷଲତା, ପ୍ରାଣୀ, ଲୋକଙ୍କର ଚାଲିଚଳଣିରେ ପାର୍ଥକ୍ୟ ରହୁଛି କାହିଁକି? ଏଗୁଡ଼ିକ କ'ଣ ପରସ୍ପର ସମ୍ବନ୍ଧିତ? ରଜତ ଶିକ୍ଷକଙ୍କୁ ଏ ସମ୍ବନ୍ଧରେ ପଚାରିଲା। ଯେହେତୁ ଦୁଇଟି ରାଜ୍ୟ କଥା ପାର୍ଥକ୍ୟ ଦେଖାଗଲା, କେରଳ ଏବଂ ରାଜସ୍ଥାନର ରାଜ୍ୟର ପରିବେଶ ପାର୍ଥକ୍ୟ ଦେଖାଗଲା, ସାଙ୍ଗେ ସାଙ୍ଗେ ରଜତ ଅନ୍ୟାନ୍ୟ ପିଲାଙ୍କ ମନକୁ ବିଭିନ୍ନ ପ୍ରଶ୍ନ ଆସିଲା। ରଜତ ଏ ସମ୍ବନ୍ଧରେ ସଙ୍ଗେ ସଙ୍ଗେ ଶିକ୍ଷକଙ୍କୁ କହିଲେ, ହଁ, ଆଞ୍ଚଳିକ ପରି ରଜତ ଶିକ୍ଷକଙ୍କୁ ଏ ସମ୍ବନ୍ଧରେ ପଚାରିଲା। ଶିକ୍ଷକ କହିଲେ, ହଁ, ଆଞ୍ଚଳିକ ପରିବେଶ ସହ ବୃକ୍ଷଲତା, ପ୍ରାଣୀ, ଲୋକଙ୍କର ଚାଲିଚଳଣି ଯଥେଷ୍ଟ ସମ୍ପର୍କ ରହିଛି। ପ୍ରକୃତରେ ସମସ୍ତ ବୃକ୍ଷଲତା, ପ୍ରାଣୀ, ମନୁଷ୍ୟ ବଞ୍ଚିବା ପାଇଁ ପରିବେଶ ଉପରେ ନିର୍ଭର କରିଥାନ୍ତି। ସାର୍ କ'ଣ କହିଲେ? ଶିକ୍ଷକ କ'ଣ କହିଲେ? କହିଲେ, ହଁ ରଜତ, ତୁମେ ଯାହା କହୁଛ ସେଇଟା ଠିକ୍। ଆମର ଏତେ ବଡ଼ ଦେଶ ଅଛି, ଅନେକ ରାଜ୍ୟ ଅଛି, ଅନେକ ପ୍ରଦେଶ ଅଛି, କିନ୍ତୁ ସବୁ ସ୍ଥାନରେ ସବୁ ପ୍ରକାର ବୃକ୍ଷଲତା, କୀଟପତଙ୍ଗ, ସରୀସୃପ କି ଭାଷାରେ ପରିବର୍ତ୍ତନ ମଧ୍ୟ ଦେଖାଯାଇଥାଏ। ସେ ଅଞ୍ଚଳର କୀଟପତଙ୍ଗ ସହିତ ଓଟ କେବଳ ମରୁଭୂମିରେ ବାସ କରିପାରିବ ବା ସେ ଜାଗାରେ ସେ ଆନନ୍ଦରେ ଚଳପ୍ରଚଳ କରିପାରିବ ଓ ତା'ର ଖାଦ୍ୟପେୟ ଖୋଜିପାରିବ। କିନ୍ତୁ ଓଟ ଆମ ଏ ଅଞ୍ଚଳକୁ ଆସିଲେ ସିଏ ବେଶୀ ଦିନ ତିଷ୍ଠି ରହିପାରିବନି, ତା'ର ବିଭିନ୍ନ ସମସ୍ୟା ଦେଖାଯିବ। ଏହିପରି ଭାବରେ ବିଭିନ୍ନ ପ୍ରାଣୀ ସେଇ ଅଞ୍ଚଳରେ ଖାପ ଖୁଆଇ ଚଳି ସାରିଲେ ଚଳିବାକୁ ଚେଷ୍ଟା କରନ୍ତି ଓ ଚଳିବା ତାଙ୍କର ଅଭ୍ୟସ୍ତ ହେଇଗଲେଣି। ଅନ୍ୟ ସ୍ଥାନକୁ ଗଲେ ସେ ସହଜରେ ସେ ଜାଗାରେ ଖାପ ଖୁଆଇ ଚଳିପାରନ୍ତି ନାହିଁ। ଏହିପରି ଭାବରେ ବିଭିନ୍ନ ରାଜ୍ୟର ଭାଷାଭାଷୀ ପରିବର୍ତ୍ତନ ସହିତ ପ୍ରାଣୀମାନଙ୍କର ଓ କୀଟପତଙ୍ଗର ସେଇଟାରେ ସହଜରେ ବଞ୍ଚିବା ପାଇଁ ସୁବିଧା ଓ ସହଜସାଧ୍ୟ ହୋଇଥାଏ। ଏହା ପରିବେଶ ଉପରେ ନିର୍ଭର। ସେଠିକା ପରିବେଶ, ଯିଏ ଯେଉଁ ଅଞ୍ଚଳର ପରିବେଶରେ ବସବାସ କରନ୍ତି, ସେ ସେଇ ଅଞ୍ଚଳରେ ପରିବେଶରେ ରହିପାରନ୍ତି ଓ ଭଲ ଭାବରେ ଚଳପ୍ରଚଳ କରନ୍ତି। ଅନେକ ସମୟରେ ଏମାନେ ପରସ୍ପର ଉପରେ ମଧ୍ୟ ନିର୍ଭର କରିଥାନ୍ତି। ପ୍ରାଣୀ, ଉଦ୍ଭିଦ, ମନୁଷ୍ୟଙ୍କ ପରସ୍ପର ସହିତ କଥା ସେମାନଙ୍କ ପରିବେଶ ସହିତ ଗଢ଼ି ଉଠିଥାଏ। ଆଉ କ'ଣ, ଅନେକ ସେମାନେ ପରସ୍ପର ମଧ୍ୟରେ ନିର୍ଭର କରିଥାନ୍ତି। ତା ସହିତ ଯେ ସେଇମାନେ ସେଇଠି ରହିବେ, ଅନ୍ୟମାନଙ୍କ ସହିତ ନିର୍ଭରଶୀଳ ନୁହଁ, ତାହା ନୁହେଁ। ଏହାପରେ ମଧ୍ୟ ପରସ୍ପର ଉପରେ ନିର୍ଭର କରିଥାନ୍ତି, ପରସ୍ପର ଉପରେ ନିର୍ଭର କରି ଚଳିଥାନ୍ତି। ଏହା ହେଲା ଏ ପରିବେଶର ମୁଖ୍ୟ ଉଦ୍ଦେଶ୍ୟ। ଉଦ୍ଭିଦ ମନୁଷ୍ୟ ସହିତ ପରସ୍ପର ସହିତ ତଥା ସେମାନଙ୍କ ପରିବେଶ ସହିତ ଗଢ଼ି ଉଠିଥିବା ନିବିଡ଼ ସମ୍ପର୍କ ତଥା ନିର୍ଦ୍ଦେଶ ନିର୍ଭରଶୀଳତାରୁ ପରିସଂସ୍ଥା ସୃଷ୍ଟି ହୁଏ। ପରିସଂସ୍ଥା ସଂସ୍ଥା କିପରି ସୃଷ୍ଟି ହେଲା? ମନୁଷ୍ୟ, ଉଦ୍ଭିଦ, ପଶୁପକ୍ଷୀ, ବିଭିନ୍ନ ପ୍ରକାର ପ୍ରାଣୀ, ମନୁଷ୍ୟ ଆଉ ସେମାନଙ୍କର ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହୋଇଥାଏ, ଯାହାଦ୍ୱାରା କି ପରିସଂସ୍ଥା ସୃଷ୍ଟି ହୋଇଥାଏ। ସୁତରାଂ ଏକ ବିଭିନ୍ନ ଚିରହରିତ୍ ଅରଣ୍ୟ, ଚାରଣଭୂମି, ମରୁଭୂମି, ପର୍ବତ, ହ୍ରଦ, ନଦୀ, ମହାସାଗର, ଏପରିକି ଏକ କ୍ଷୁଦ୍ର ପୁଷ୍କରିଣୀରେ ମଧ୍ୟ ପରିସଂସ୍ଥା ଗଢ଼ି ଉଠିଥାଏ। ଉଦାହରଣ କ'ଣ ହେଲା? ସୁତରାଂ ଉଦାହରଣ ଯାହା କହୁଛୁ ଆମେ, ସୁତରାଂ ଅରଣ୍ୟ, ଚାରଣଭୂମି, ମରୁଭୂମି, ପର୍ବତ, ନଦୀ, ମହାସାଗର, ଏହିପରି ଏକ କ୍ଷୁଦ୍ର ପୁଷ୍କରିଣୀ ମଧ୍ୟ ପରିସଂସ୍ଥା ଗଢ଼ି ଉଠିଥାଏ। ଏଇମାନଙ୍କରେ ପରିସଂସ୍ଥା ଗଢ଼ି ଉଠିଥାଏ। ତୁମ ଘର ପାଖ ଖେଳ ପଡ଼ିଆ ବା ପାର୍କରେ ଏପରି ଏକ ପରିସଂସ୍ଥା ଗଢ଼ି ଉଠିଛି କି? ତାପରେ ଆସିଲା ପରିସଂସ୍ଥାର ଉଦ୍ଦେଶ୍ୟ କୁହାହେଲା, ପରିସଂସ୍ଥା କେଉଁଠୁ ଗଢ଼ି ଉଠିଥାଏ, ପରିସଂସ୍ଥା କାହା କାହା ଉପରେ ନିର୍ଭରଶୀଳ, ତାହାକୁ ତୁମମାନଙ୍କୁ କୁହାହେଲା। ଏବେ ଆସ ମାନବୀୟ ପରିବେଶ। ଏଇ ଯେଉଁ ମାନବୀୟ ପରିବେଶ ଉପରକୁ ଯିବା। ମାନବୀୟ ପରିବେଶ କ'ଣ ଏବେ ଜାଣିବା। ମନୁଷ୍ୟ ତା'ର ଆବଶ୍ୟକତା ମେଣ୍ଟାଇବା ପାଇଁ ପ୍ରାକୃତିକ ପରିବେଶ ଉପରେ ନିର୍ଭର କରିଥାଏ। ମନୁଷ୍ୟର ମଧ୍ୟ ଆବଶ୍ୟକତା ଥାଏ, ଯେମିତି ପଶୁପକ୍ଷୀ, ଉଦ୍ଭିଦମାନଙ୍କର ଆବଶ୍ୟକତା ପରିବେଶ ସହିତ ଅଛି, ମନୁଷ୍ୟ ମଧ୍ୟ ତା'ର ଆବଶ୍ୟକତା ମେଣ୍ଟାଇବା ପାଇଁ ପ୍ରାକୃତିକ ପରିବେଶ ଉପରେ ନିର୍ଭର କରେ। ଫଳରେ ପରିବେଶ ପରିବର୍ତ୍ତନ ହୁଏ, ଯାହାଦ୍ୱାରା କି ପରିବେଶ ପରିବର୍ତ୍ତନ ହେଉଛି। ଯେପରି ଆଜି ଜଙ୍ଗଲ ନଷ୍ଟ ହେବାକୁ ଲାଗିଛି, ପ୍ରାକୃତିକ ପରିବେଶ ଜଙ୍ଗଲ ନଷ୍ଟ ହେଯାଉଛି। ଜଙ୍ଗଲରୁ ବିଭିନ୍ନ ପ୍ରକାର ପଶୁପକ୍ଷୀ ଏବେ ଧରାପୃଷ୍ଠରୁ ଲୋପ ପାଇବାକୁ ବସିଲେଣି। ଏହା ପାଇଁ ଏହାର ମୁଖ୍ୟ କାରଣ ହେଲା ମନୁଷ୍ୟ। ମନୁଷ୍ୟ ହେଲା କ'ଣ? ପରିବେଶକୁ ପରିବର୍ତ୍ତନ କରିବାର ମୁଖ୍ୟ ମାଧ୍ୟମ। ଏହାର କାରଣ କ'ଣ? ମନୁଷ୍ୟର ମଧ୍ୟ ଆବଶ୍ୟକତା ବଢ଼ିଥାଏ। ଆବଶ୍ୟକତା ବଢ଼ିବାରୁ ତାହାର ଆବଶ୍ୟକତା ମେଣ୍ଟାଇବା ପାଇଁ ପ୍ରାକୃତିକ ପରିବେଶ ଉପରେ ସଦାସର୍ବଦା ନିର୍ଭରଶୀଳ ହୋଇଥାଏ। ପରିବର୍ତ୍ତନ ଏହାଦ୍ୱାରା ମନୁଷ୍ୟଙ୍କ ପାଇଁ ପରିବେଶ ମଧ୍ୟ ପରିବର୍ତ୍ତନ ହୁଏ। ଆଦି ମଣିଷର ଆବଶ୍ୟକତା ଖୁବ୍ କମ୍ ଥିଲା ଏବଂ ସେ ପ୍ରକୃତି ସହ ନିଜକୁ ଖାପ ଖୁଆଇ ଚଳୁଥିଲା। ସେ ଆବଶ୍ୟକ ପଦାର୍ଥମାନ ସିଧାସଳଖ ତା ଚତୁଃପାର୍ଶ୍ୱରୁ ସଂଗ୍ରହ କରୁଥିଲା। ସମୟାନୁକ୍ରମେ ମଣିଷର ଆବଶ୍ୟକତା କ୍ରମଶଃ ବୃଦ୍ଧି ପାଇଲା। ଏ ହେଲା କ'ଣ? ଏବେ ମନୁଷ୍ୟର ଆବଶ୍ୟକତା ଯଥେଷ୍ଟ ଅଧିକା ବୃଦ୍ଧି ପାଇଛି। ଜନସଂଖ୍ୟା ବୃଦ୍ଧି ଓ ଖାଦ୍ୟପେୟ ଅଭାବର କମିବା ଏବଂ ବିଭିନ୍ନ ସମସ୍ୟାମାନ ଉପୁଜିବାରୁ ମନୁଷ୍ୟମାନଙ୍କର ଆବଶ୍ୟକତା ବୃଦ୍ଧି ପାଇଛି। ଏହାଦ୍ୱାରା ପରିବେଶ ଉପରେ ବିଶେଷ ପ୍ରଭାବ ପଡ଼ୁଛି। ଆଜକୁ ହଜାର ହଜାର ବର୍ଷ ପୂର୍ବେ ମଣିଷର ପ୍ରଥମ ଉତ୍ପତ୍ତି ସମୟରେ, ଯାହାକୁ ଆମେ ଆଦିମ ମଣିଷ କୁହାଯାଏ, ସେ ଆଦିମ ମଣିଷମାନଙ୍କର ଆବଶ୍ୟକତା କମ୍ ପଡ଼ୁଥିଲା ଓ ଯେତିକି ଆବଶ୍ୟକ ପଡ଼ୁଥିଲା, ଆବଶ୍ୟକ ପିନ୍ଧିବା ଉପରେ ହେଲେ ସେ ପିନ୍ଧିବା ନୁହଁ, ଗଛର ବକଳ ଓ ଛେଲିକି ପିନ୍ଧୁଥିଲେ। କିନ୍ତୁ ଏବେ ମଣିଷ ବିଭିନ୍ନ ପ୍ରକାର ଅତ୍ୟାଧୁନିକ ପୋଷାକ ପତ୍ର ପିନ୍ଧୁଛନ୍ତି, ଯାହାଦ୍ୱାରା କି ଆବଶ୍ୟକତା ବୃଦ୍ଧି ପାଇଲା।
ଏହା ଏକ କାରଣ। ଓ ସେ ଗମନାଗମନ ପାଇଁ ସେ ସମୟର ଲୋକ ଅନେକ ଦୂର ଚାଲି ଚାଲି ଯାଉଥିଲେ। ଏବେ ତା'ର ବିପରୀତ ଆମକୁ ପରିଲକ୍ଷିତ ହେଉଛି। ଏହିପରି ଭାବରେ ଅନେକ ଉଦାହରଣ ଦିଆଯାଇ ପାରିବ। କିନ୍ତୁ ସେ ସମୟରେ ଲୋକମାନେ ପ୍ରକୃତିରୁ ଯାହା ମିଳୁଥିଲା ତାହାକୁ ସେ ଉପଭୋଗ କରୁଥିଲେ ଓ ତାହାରି ସେଇଆକୁ ବ୍ୟବହାର କରି ନିଜର ସନ୍ତୁଷ୍ଟି ଜାହିର କରୁଥିଲେ। ତାପରେ କାଳକ୍ରମେ ତାଙ୍କର ସେ ପରିବେଶକୁ ବ୍ୟବହାର ଉପଯୋଗୀ ତଥା ପରିବର୍ତ୍ତନ କରିବା ନୂତନ ଉପାୟମାନ ବାହାର କଲା। ଯେତେବେଳେ ଆଦିମ ମଣିଷମାନଙ୍କର ଧୀରେ ଧୀରେ ଆମେ ସେମାନଙ୍କୁ ଜାତ ସୃଷ୍ଟି ହେଲୁ, ଆମମାନଙ୍କର ବ୍ୟବହାର ବା ଆବଶ୍ୟକତା ବେଶୀ ପଡ଼ିଲା, ଯାହାଦ୍ୱାରା କି ଆମେ ପରିବେଶ ଉପରେ ନିର୍ଭର କରୁ। ଯେତେ ପରିବେଶ ଉପରେ ଆମେ ନିର୍ଭର କରୁ, ପରିବେଶର ପରିବର୍ତ୍ତନ ସେତେ ହେଲା। ସେ କୃଷି କରିବା ଜାଣିଲା, ବିଭିନ୍ନ ପଶୁ ଘରେ ରଖିପାରିଲା, ସ୍ଥାନୀୟ ଭାବେ ବସବାସ କଲା, କ୍ରମେ ଗାଡ଼ି ଚକ ଉଦ୍ଭାବନ କଲା, ଖାଦ୍ୟ ଉତ୍ପାଦନ ବଢ଼ିଲା, ଦ୍ରବ୍ୟ ବିନିମୟ ଆରମ୍ଭ ହେଲା, ବାଣିଜ୍ୟ କାରବାର ବୃଦ୍ଧି ପାଇଲା। ଶିଳ୍ପ ବିପ୍ଳବ ଯୋଗୁଁ ବିଭିନ୍ନ ରକମର ଦ୍ରବ୍ୟ ସବୁ ପରିମାଣରେ ଉତ୍ପାଦିତ ହେଲା, ପରିବହନ ଦ୍ରୁତ କଲା। ସୂଚନା ବିପ୍ଳବ ଯୋଗୁଁ ସମଗ୍ର ପୃଥିବୀରେ ଯୋଗାଯୋଗ ବ୍ୟବସ୍ଥା ସହଜ ସରଳ ହେଲା। ଏହା କ'ଣ? ମାନବ ପରିବେଶ କ'ଣ? ଯେତେବେଳେ ଧୀରେ ଧୀରେ ମନୁଷ୍ୟର ଆବଶ୍ୟକତା ବୃଦ୍ଧି ପାଇଲା, ସେ ପ୍ରଥମ ଚାଷ କରିବାକୁ ସ୍ଥିର କଲା। ଚାଷ କରିବାକୁ ହେଲେ ପରିବେଶର ବା ପ୍ରାକୃତିକ ଉପାଦାନ ମୃତ୍ତିକା ଉପରେ ନିର୍ଭର କଲା। ସେ ମୃତ୍ତିକାକୁ ଖୋଳି ବା ତାଡ଼ି ଚାଷ କରିପାରିଲା। ଏହିପରି ଧୀରେ ଧୀରେ ଚାଷର ଯେତେବେଳେ ସେ ପ୍ରଚାର ପ୍ରସାର ଜାଣିଲା ଓ ସହଜରେ ଖାଦ୍ୟ ପାଇପାରିଲା, ଧୀରେ ଧୀରେ ତାହା ଉପରେ ବେଶୀ ଚାଷ କରିବାକୁ ଆଗ୍ରହ ପ୍ରକାଶ କଲା। ଏହା ପରେ ପରେ କ'ଣ ହେଲା? ସେ ଚକ ନିର୍ମାଣ କଲା। ତାପରେ ବିଭିନ୍ନ ପଶୁପାଳନ କରିଲା। ସହଜ ସାଧ୍ୟରେ କିପରି ଗୋଟେ ସ୍ଥାନ ଅନ୍ୟ ସ୍ଥାନକୁ ଯାଏ, ତାହାର ପ୍ରତି ମଧ୍ୟ ରୋଡ଼ ରାସ୍ତା କଲା। ଏହିପରି ଭାବରେ ଆଜିର ମନୁଷ୍ୟ ଓ ଆଦିମ ମଣିଷ ମଧ୍ୟରେ ବିଭିନ୍ନ ପାର୍ଥକ୍ୟ ପରିଲକ୍ଷିତ ହେଉଥିଲା। ମଣିଷର ଜୀବନଧାରା ପରିବେଶ ଦ୍ୱାରା ପରିବାହିତ ହୁଏ। ଖରାଦିନେ ତୁମକୁ ତରଭୁଜ ଏବଂ ଶୀତଦିନେ ଗରମ ମୁଢ଼ି ଓ ଚିନାବାଦାମ ଖାଇବାକୁ କାହିଁକି ଭଲ ଲାଗେ, ତୁମେ କେବେ ଚିନ୍ତା କରିଛ କି? ତୁମେ ଆଉ ଗୋଟେ ଅଛି, ମଣିଷ ଜୀବନଧାରା ପରିବର୍ତ୍ତନ ହେଲା। ଆମେ ପରିବେଶର ପରିବର୍ତ୍ତନ ହେବା ଦ୍ୱାରା ଆମେ ସେଇ ଅନୁସାରେ ଖାଦ୍ୟପେୟ ଆମ ମଧ୍ୟର ଆମକୁ ଭଲ ଲାଗିଥାଏ ଓ ସେହି ସମୟରେ ମଧ୍ୟ ଆମେ ପରିବେଶ ପରିବର୍ତ୍ତନ ଦ୍ୱାରା ସେହି ସମୟରେ ଆମର ପୋଷାକ ପରିଚ୍ଛନ୍ନତା ମଧ୍ୟ ଆମେ ପରିବର୍ତ୍ତନ କରିଥାଉ। ଶୀତ ଦିନେ ଶୀତ ବସ୍ତ୍ର, ଖରା ଦିନରେ ନରମ ମଖମଲି କପଡ଼ା ଏଇଭଳି ପିନ୍ଧିବାକୁ ଆମେ ପସନ୍ଦ କରୁ ଓ ବିଭିନ୍ନ ପ୍ରକାର ଆମର ଉପକାର ନିମନ୍ତେ କାର୍ଯ୍ୟ, ଆମର ସହଜ ନିମନ୍ତେ କାର୍ଯ୍ୟ କରିଥାଉ। ଯେପରିକି ଖରାଦିନେ ତୁମକୁ ତରଭୁଜ ଭଲ ଲାଗେ। ତରଭୁଜ ଖରାଦିନ ଖାଇଲେ ଆମ ପେଟ ଥଣ୍ଡା ହେବା ସହିତ ଆମକୁ ଦେହକୁ ଶୀତଳ ତାପ ବା ପାନୀୟ ଜଳ, ଶୀତଳ ପାନୀୟ ଜଳ ଆମକୁ ମିଳିଥାଏ। କିନ୍ତୁ ସେଇଭଳି ଶୀତଦିନେ ଆମକୁ ଆମ ଦେହକୁ ଉଷୁମ ରଖିବା ପାଇଁ ଗରମ ମୁଢ଼ି ଓ ବାଦାମ ଖାଇବାକୁ ସମସ୍ତେ ଭଲ ପାଇଥାନ୍ତି। ତୁମେ କେବେ ଚିନ୍ତା କରିଛ, ପ୍ରକୃତିରେ ପ୍ରାକୃତିକ ମାନବୀୟ ପରିବେଶ ମଧ୍ୟରେ ଏକ ସୁଷମ ସନ୍ତୁଳନର ଆବଶ୍ୟକତା ରହିଛି? ସୁତରାଂ ପରିବେଶ ବଞ୍ଚିବା ତଥା ଏହାକୁ ବ୍ୟବହାରରେ ଲଗାଇବା ମଣିଷ ବେଶ ଯତ୍ନବାନ ହେବା ଆବଶ୍ୟକ। ଏ ଯେଉଁ ପରିବେଶ ପରିବର୍ତ୍ତନ ହେଉଛି, ପରିବେଶର ପରିବର୍ତ୍ତନ ପାଇଁ ଆମେ ମାନେ ମନୁଷ୍ୟମାନେ ମୁଖ୍ୟତଃ ସଚେତନ ରହିବା ଦରକାର ଓ ପରିବେଶକୁ କିପରି ସନ୍ତୁଳିତ ଭାବେ ରଖିବା, ବର୍ଷା ସମୟରେ ବର୍ଷା ହେଉ, ଖରା ସମୟରେ ଖରା ହେଉ, ଶୀତ ସମୟରେ ଶୀତ ହେଉ, ଏହାକୁ କିପରି ସନ୍ତୁଳିତ ଭାବେ ରଖିବା, ଆମେ ପରିବେଶ ଆମକୁ ବିଭିନ୍ନ ପ୍ରକାର ପ୍ରାକୃତିକ ଖାଦ୍ୟ, ବସ୍ତ୍ର ଆମକୁ ପ୍ରଦାନ କରିବ। ଆମେ ଯଦି ପରିବେଶ ଉପରେ ସନ୍ତୁଳିତ ହରାଇ ବସିବା, ତାହେଲେ ପରିବେଶଠୁ ଆମେ ତୁମେମାନେ ଲକ୍ଷ୍ୟ କରୁଥିବ, ଏବେ ସମୟରେ ବର୍ଷା ସମୟରେ ବର୍ଷା ହେଉନି, ଶୀତ ସମୟରେ ଶୀତ ହେଉନି, ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଉଛି। ସେଥିପାଇଁ ଆମେ ସଚେତନ ହେବା, ଅନ୍ୟମାନଙ୍କୁ ମଧ୍ୟ ସଚେତନ କରିବା। ଏହା ହେଲା ତୁମମାନଙ୍କର ପରିବେଶ ଭୂଗୋଳ ପାଠର ପରିବେଶର ପ୍ରସଙ୍ଗ ସରିଲା। ଏବେ ଆସ, ମୁଁ ଯେଉଁ ଛାଡ଼ି ଯାଇଥିଲି, ତୁମେ ଜାଣିଛ କି କିଛି? ଦେଖ, ପ୍ରତିବର୍ଷ ଜୁନ୍ ମାସ 5 ତାରିଖ ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ। ଯଦି ପରୀକ୍ଷାରେ ଆସେ, ପରିବେଶ ଦିବସ କେବେ, ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? ତେଣୁ ପ୍ରତିବର୍ଷ ଜୁନ୍ ମାସ 5 ତାରିଖ ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ ସାରା ବିଶ୍ୱରେ। ଏହି ଦିନଟିକୁ ମନେ ରଖିଥାଅ। ତାପରେ ଆସିଲା NCC ଶିବିର ପିଲାଙ୍କ ପରି ତୁମେ ସ୍କୁଲ ପିଲା ତୁମେ ରହୁଥିବା ସ୍ଥାନରେ ଏକ ରେଖା ଚିତ୍ର କରିବ। ରେଖା ଯେଉଁ NCC ଶିବିର ଯେପରି ରଜତ ସ୍କୁଲରେ ହେଇଥିଲା, ସେଇଭଳି ତୁମ ପରି ପିଲାମାନେ ଏକ ରେଖାଚିତ୍ର ତିଆରି କରିବ ନିଜର ନୋଟ ଖାତାରେ। ଦେଖ ଏଇ ଛବିଟିକୁ। ହେଲା ପରିସଂସ୍ଥା ବିଭିନ୍ନ ଅଞ୍ଚଳରେ ସିଂହକୁ ଯେ ହଂସକୁ ଯଦି ଆମେ ସରି ହଂସକୁ ଯଦି ଆମେ ଜଙ୍ଗଲରେ ଛାଡ଼ିବା, ସେ ରହିପାରିବନି। ଏ ଜୀବ ପକ୍ଷୀଟି ହେଲା ପ୍ରାଣୀର। ତେଣୁ ତା ମାନେ ନୁହଁ ଯେ କେବଳ ସେ ପାଣିରେ ହିଁ ରହିବ। ତାର ଆବଶ୍ୟକତା ସରିଲା ପରେ ବେଶୀ ଆବଶ୍ୟକ ଜଳ। ଜଳ ବିନା ସେ ବଞ୍ଚିବା ସହଜ ହୋଇନଥାଏ ଓ ବେଶୀ ସମୟ ସେ ଜଳରେ ନରହେ। ତାର ଆବଶ୍ୟକତା ଆବଶ୍ୟକ ସରିଲା ପରେ ସେ ପୁନର୍ବାର ସ୍ଥଳଭାଗକୁ ଆସିଥାଏ। ସ୍ଥଳଭାଗରେ ମଧ୍ୟ ତାର ଆବଶ୍ୟକ ନିର୍ଭର, ସ୍ଥଳଭାଗରେ ନିର୍ଭରଶୀଳ, ଜଳଭାଗରେ ମଧ୍ୟ ସେ ନିର୍ଭରଶୀଳ। ଏହିପରି ଭାବରେ ଉଭୟ ଭାଗରେ ସେ ନିର୍ଭରଶୀଳ ହୋଇଥାଏ। ତୁମ ପାଇଁ କାମ, ତୁମ ଆଖପାଖରେ ରହୁଥିବା ବୟସ୍କ ଲୋକଙ୍କ ସହ କଥାବାର୍ତ୍ତା କରି ନିମ ଚାରୋଟି ତଥ୍ୟ କେତୋଟି ତଥ୍ୟ ସଂଗ୍ରହ କର। ସେ ତୁମ ବିଷୟରେ ତୁମ ବୟସର ଥିବାବେଳେ ଆଖପାଖରେ ଦେଖିଥିବା ବୃକ୍ଷଲତା ବିଷୟରେ ତାଙ୍କୁ ପଚାରିବ। ସେମାନେ ଘର ଭିତରେ ଖେଳୁଥିବା ଖେଳ କଥା କହିବ। ତୁମ ବୟସରେ ତାଙ୍କ ପ୍ରିୟ ଫଳ କ'ଣ ବିଷୟରେ କହିବେ। ଖରା ଶୀତରୁ ରକ୍ଷା ପାଇବା ପାଇଁ ସେମାନେ କ'ଣ କରୁଥିଲେ, ସେଇମାନଙ୍କୁ ଆମର କ'ଣ ବୟସ୍କ ଲୋକମାନଙ୍କ ସହିତ ତୁମର ଜେଜେବାପା, ଜେଜେମା ଏଇମାନଙ୍କୁ ପଚାରିବ। ତାଙ୍କ ସମୟରେ ଖେଳ, ତାଙ୍କ ସମୟରେ ଖାଉ ବୃକ୍ଷଲତା, ତାଙ୍କ ସମୟର ଫଳ, ଏଇସବୁ ବିଷୟରେ ପଚାରିବ। ଦେଖିବ ସେ ସମୟର ଆଉ ବର୍ତ୍ତମାନର ବିଭିନ୍ନ ପ୍ରକାର ପାର୍ଥକ୍ୟ ଆମକୁ ଦେଖିବାକୁ ମିଳିଥାଏ। ଏହା ହେଲା ତୁମମାନଙ୍କର ପାଠ୍ୟ ଭୂଗୋଳ ପାଠ୍ୟପୁସ୍ତକର ପ୍ରସଙ୍ଗ ଆମ ପରିବେଶ। ଆମ ପରିବେଶ ପ୍ରଥମ ପାଠ ସରିଲା। ଏହାର ପ୍ରଶ୍ନ ଉତ୍ତର ତୁମମାନଙ୍କୁ ମୁଁ କହିଦେଉଛି, ତୁମେ ତୁମ ନୋଟ୍ ଖାତା। ପ୍ରଥମ ପରିସଂସ୍ଥା କ'ଣ? ପ୍ରଥମଟି ହେଲା ପରିସଂସ୍ଥା କ'ଣ? ପ୍ରାକୃତିକ ପରିବେଶ କହିଲେ କ'ଣ ବୁଝ? ଅଶ୍ମମଣ୍ଡଳ କ'ଣ? ପରିବେଶର ମୁଖ୍ୟ ଅଂଶ ଗୁଡ଼ିକ କ'ଣ? ଜୈବିକ ପରିବେଶ ଦୁଇଟି ମୁଖ୍ୟ ଅଂଶ କ'ଣ? ଜୈବମଣ୍ଡଳ କାହାକୁ କୁହାଯାଏ? ଏହିପରି ତୁମକୁ ଗୋଟିଏ ଗୋଟିଏ ପଢ଼େଇ ଦିଆଯାଇଛି, ଅଣ୍ଡରଲାଇନ୍ କରି ତାହାକୁ ଦେଖି ତୁମେ ପ୍ରଶ୍ନ ଉତ୍ତର କରିପାରିବ ଓ ଠିକ୍ ଉତ୍ତରଟି ବାଛି ଲେଖିବ। ଚାରୋଟି ସମ୍ଭାବ୍ୟ ଉତ୍ତର ଦେଇଛି, ତିନୋଟି, ଆ ଭିତରୁ ଗୋଟିଏକୁ ଆମେ ବାଛିବା। କେଉଁଟି ଗୋଟିଏ ପ୍ରାକୃତିକ ପରିସଂସ୍ଥା ନୁହେଁ? ଏଇସବୁ ପ୍ରଶ୍ନ ଉତ୍ତର ତୁମେ ଲେଖିବ। କେଉଁଟି ମାନବୀୟ ପରିବେଶ ଏକ ଅଙ୍ଗ ନୁହେଁ? କେଉଁଟି ଏକ ମାନବୀକୃତ ପରିବେଶ, ତା ମଧ୍ୟ କହିବ। କେଉଁଠି ପରିବେଶ ନିମନ୍ତେ ବିପଦ, ଏସବୁ କହିବ। ଏହା ସହିତ କ ସ୍ତମ୍ଭ ଖ ସ୍ତମ୍ଭକୁ ଆମେ ମେଳ କରିବା, କାରଣ ଦର୍ଶାଅ ଲେଖିବା। ଏସବୁ ସମସ୍ତ ପ୍ରଶ୍ନକୁ ତୁମର ଅଭ୍ୟାସ ଖାତାରେ, ନୋଟ୍ ଖାତାରେ ଲେଖିକି ରଖିବ। ତାହାକୁ ବିଦ୍ୟାଳୟ ଖୋଲିଲା ପରେ ଆମେ ତାହାକୁ ପୁନର୍ବାର ଆଲୋଚନା କରିବା ଓ ତାହାକୁ ଆମେ ମାନେ ଦେଖିବା।
ସେ ପର୍ଯ୍ୟନ୍ତ ତୁମର ସୁକାନ୍ତ ସାର୍ ଏହି ପ୍ରସଙ୍ଗଟାକୁ ଏଇଠାରେ ରଖୁଛି। ପରବର୍ତ୍ତୀ ପ୍ରସଙ୍ଗ ପାଇଁ ବା ପରବର୍ତ୍ତୀ ଅଧିବେଶନ ପାଇଁ ତୁମମାନଙ୍କ ଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ,